ସ୍ୱର୍ଗତ ଗୁଣନିଧି ଦାସ ଜଣେ ଅସାଧାରଣ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ। ସେ ଏକାଧାରରେ ଜଣେ ଆଇନଜ୍ଞ ଓ ରାଜନୀତିଜ୍ଞ ତଥା ସଙ୍ଗୀତଜ୍ଞ ଥିଲେ। କିନ୍ତୁ ସଙ୍ଗୀତଜ୍ଞ ଭାବରେ ତାଙ୍କର ଲୋକପ୍ରିୟତା ସର୍ବାଧିକ ଥିଲା। 1955 ମସିହାରୁ କଟକ ଆକାଶବାଣୀ କେନ୍ଦ୍ରରେ ସେ ଓଡ଼ିଶୀ, ଛାନ୍ଦ, ଚମ୍ପୁ ଇତ୍ୟାଦି ଗାଉଥିଲେ। କିନ୍ତୁ ପ୍ରଥମ ଥର ପାଇଁ 1964 ମସିହାରେ ତାଙ୍କର ସମ୍ବଲପୁରୀ ଗୀତ ଝୁମ୍ ଝୁମ୍ ବାଜେ ମୋର ଝୁମକା ପଏଁରି ସାଧନା ଚଳଚ୍ଚିତ୍ରରେ ସ୍ଥାନ ପାଇ ସମଗ୍ର ଓଡ଼ିଶାକୁ ପ୍ରଥମ ସମ୍ବଲପୁରୀ ଗୀତ ଶୁଣାଇଥିଲେ।
1930 ମସିହା ଡିସେମ୍ବର 23 ତାରିଖ ଦିନ ମୋର ଦାଦା ସ୍ୱର୍ଗତ ଗୁଣନିଧି ଦାସ ତଲିପଡ଼ା ଆମର ଗନ୍ତିଆ ପରିବାରରେ ଜନ୍ମ ହେଇଥିଲେ। ତାଙ୍କର ପିତା ସ୍ୱର୍ଗତ ରଘୁନାଥ ଦାସ ଆଉ ମା ଜମ୍ବବତୀ ଦାସ ଆଉ ତାଙ୍କର ସ୍ତ୍ରୀ, ଯାହାକୁ ଆମେ ମାମା ବୋଲି କୁହେସୁଁ, ସ୍ୱର୍ଗତ ଶକୁନ୍ତଳା ଦାସ ଥିଲେ। ମୋର ଅଜା ଆଈଙ୍କର, ମୋର ଦାଦା ମାମାଙ୍କର ତିନିଟା ପୁଅ, ତିନିଟା ଝିଅ। ସେ ଭିତରୁ ସ୍ୱର୍ଗତ ଡକ୍ଟର ଗତିକୃଷ୍ଣ ଦାସ ମୋର ବଡ଼ ବାପା, ମୋର ବାପା ଦ୍ୱିତୀକୃଷ୍ଣ ଦାସ ଆଉ ମୋର କାକା ଜ୍ୟୋତିକୃଷ୍ଣ ଦାସ। ଆଉ ତାଙ୍କର ତିନି ଝିଅ, ଯିଏକି ମୁଁ ପିଉସୀ ଆରତୀ ନାନୀ, ଭାରତୀ ନାନୀ ଆଉ ମିନତୀ ନାନୀ। ମୋର ଦାଦା କଟକ ମଧୁସୂଦନ ଲ କଲେଜନୁ ଲ ପାସ୍ କଲା ପରେ ବରଗଡ଼ରେ ଆସିକିରି ଓକିଲାତି କରୁଥିଲେ ଆଉ ତାଙ୍କର ସାଙ୍ଗେ ଓକିଲାତି କରବାର ସୌଭାଗ୍ୟ ମୁଇଁ ପାଇଛେ ତାଙ୍କର ସୌହାର୍ଦ୍ଦ୍ୟରେ। ଆଉ ସଙ୍ଗୀତ ପ୍ରତି ତାଙ୍କର ବହୁତ ଆକୃଷ୍ଟ ଥିଲେ, ସଙ୍ଗୀତ ସାଧନା କରୁଥିଲେ। କିନ୍ତୁ ସେ ଭିତରୁ ସମ୍ବଲପୁରୀ ସଙ୍ଗୀତକେ ସେ ବହୁତ ଭଲ ପାଉଥିଲେ। ଆଉ ଏଥିରୁ ଜଣା ପଡୁଛି ଯେ 80-85 ବରଷରେ ବି ସେ ତାଙ୍କର ନାତି ନାତନ ମାନଙ୍କର, ଆମର ମାନଙ୍କର ବିହାଘର ମାନକେ ଗୀତ ଗାଇକିରି, ସମ୍ବଲପୁରୀ ଗୀତ ମାନେ ଗାଇକିରି ସମସ୍ତଙ୍କୁ ଚକିତ କଲେ।
ମୋ ନାଁ ପ୍ରଫୁଲ୍ଲ କର।
ଆଜ୍ଞା।
ମୁଁ ବହୁତ ଦିନ ତଳୁ ଗୁଣନିଧି ବାବୁଙ୍କ ସହିତ ସମ୍ପୃକ୍ତ ଥିଲି। ଏବଂ ତାଙ୍କ ସହିତ ଆତ୍ମୀୟତା ମୋର ଅତି ଘନିଷ୍ଠ ଥିଲା। ତାଙ୍କ ଘରକୁ ଯାଇଛି, ଗୋଟେ ପ୍ରୋଗ୍ରାମରେ ଯାଇଥିଲି, ମୋତେ ଘରକୁ ନେଇଥିଲେ। ବହୁ ପ୍ରତିଭାବାନ ବ୍ୟକ୍ତି ସେ।
ତଥା ସଙ୍ଗୀତ କ୍ଷେତ୍ରରେ ମୋର ପ୍ରଥମ ଗୁରୁ ଥିଲେ। ସେ କହୁଥିଲେ, ସମ୍ବଲପୁରୀ ଗୀତ ଗାଇବା ତ ଦୂରର କଥା, ଯିଏ ସମ୍ବଲପୁରୀ ଗୀତ ଘରେ ବଜାଉଥିଲା ତାକୁ ମଧ୍ୟ ଲୋକେ ଘୃଣା କରୁଥିଲେ।
ଆମେ ଯେତେବେଳେ ପହେଲା ସଙ୍ଗୀତ ଆରମ୍ଭ କରିଥିଲୁ, ସେତେବେଳେ ଯିଏ ବି ଗୀତ ଗାଉଥିଲା, ସେ ଗୋଟେ ଅସ୍କଟିଆ ଲୋକ, ସମସ୍ତେ ଘୃଣା କରନ୍ତି ତାହାକୁ। କଟି ଦିନ ଗୀତ ଗାଏ, କଟି ଗଲା ନାଚିଥାଏ। ଏଇଟା ଥିଲା।
ସେ ସମ୍ବଲପୁର ମହାବିଦ୍ୟାଳୟର ସିନେଟ୍ ତଥା ଏକାଡେମିକ୍ କାଉନସିଲର ସଦସ୍ୟ ଥିଲେ। ସମ୍ବଲପୁର ଆଇନ ମହାବିଦ୍ୟାଳୟର ମ୍ୟାନେଜିଂ ବୋର୍ଡ଼ର ମଧ୍ୟ ସଦସ୍ୟ ଥିଲେ। ବରଗଡ଼ ବାର୍ ଆସୋସିଏସନରେ ଏକାଧିକ ଥର ସେ ସଭାପତି ରୂପେ ନିର୍ବାଚିତ ମଧ୍ୟ ହୋଇଥିଲେ। ଅଲ୍ ଓଡ଼ିଶା ବାର୍ ଆସୋସିଏସନ୍ ପ୍ରୋଗ୍ରାମରେ ସେ ଗୀତ ମଧ୍ୟ ଗାଇଥିଲେ। ତାଙ୍କଠାରୁ ମୁଁ ଆଇନ ଶିକ୍ଷା ସହିତ ଗୀତ ମଧ୍ୟ ଶିଖୁଥିଲି। ସେ ଲେଖିଥିବା ସମ୍ବଲପୁରୀ ଗୀତର ଏକ ସଂକଳନ ସମ୍ବଲପୁରୀ ମହକ ତାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ପ୍ରକାଶ ମଧ୍ୟ ପାଇଥିଲା। ତାଙ୍କର ଲିଖିତ ଲୋକପ୍ରିୟ ଗୀତ କିଏ ଗୋ କାନ୍ଦୁଛ ଘୁର ବନେ ହିନ୍ଦୀ ଫିଲ୍ମ ଗାୟିକା ହେମଲତା ତାଙ୍କଠାରୁ ଶିକ୍ଷା ନେଇଥିଲେ ଆଉ ପ୍ରୋଗ୍ରାମରେ ମଧ୍ୟ ଗାଇଥିଲେ। ଅଭିନେତ୍ରୀ ମନ୍ଦାକିନୀଙ୍କ ସହିତ ବରଗଡ଼ ପ୍ରୋଗ୍ରାମରେ ଏ କଥା ମଧ୍ୟ ସେ ସ୍ୱୀକାର କରିଥିଲେ ଆଉ ସେହି ପ୍ରୋଗ୍ରାମରେ ମଧ୍ୟ ଗାଇଥିଲେ। ତାଙ୍କର ସ୍ମୃତିରେ ସମ୍ବଲପୁରୀ ଗୀତ ଆଲବମ୍ ସମ୍ବଲପୁରୀ ମହକରେ ମୁଁ ମଧ୍ୟ ସେଇ ଗୀତ ଗାଇଛି।
ବନେ ଦିନ ଦୁଇ ଗଲେ, ଦିନ ଦୁଇ ଗଲେ, ପଡ଼ିବା ତୋହର ମନେ କିଏ ଗୋ।
କାନ୍ଦୁଛ ଘୁର ବନେ?
କିଏ ଗୋ କାନ୍ଦୁଛ ଘୁର ବନେ? କିଏ ଗୋ କାନ୍ଦୁଛ ଘୁର ବନେ?
ସ୍ୱର୍ଗତ ଗୁଣନିଧି ଦାସ ଜଣେ ବିରଳ ସଙ୍ଗୀତ ପ୍ରତିଭା ଥିଲେ। ସେ ଉଭୟ ଓଡ଼ିଆ ଛାନ୍ଦ, ଓଡ଼ିଶୀ, ଚୌପଦୀ ଏସବୁଥିରେ ଯେତିକି ତାଙ୍କର ଦକ୍ଷତା ଥିଲା, ସମ୍ବଲପୁରୀ ଲୋକ ସଙ୍ଗୀତ କ୍ଷେତ୍ରରେ ବି ତାଙ୍କର ସେହିପରି ଦକ୍ଷତା ଥିଲା। ତାଙ୍କର ପାରିବାରିକ ସେ ପ୍ରକାର ସଙ୍ଗୀତର ଗୋଟେ ପରମ୍ପରା ଥିଲା। ଆଉ ଯେତେବେଳେ ସେ କଟକରେ ମଧୁସୂଦନ ଲ କଲେଜରେ ଆଇନ ପାଠ ପଢ଼ୁଥିଲେ, ସେ ସମୟରେ 1957 ମସିହାରେ କଟକ ଆକାଶବାଣୀ କେନ୍ଦ୍ରରେ ପ୍ରଥମେ ସମ୍ବଲପୁରୀ ଗୀତ ଗାଇଥିଲେ। ସେ ହେଉଛନ୍ତି ଆକାଶବାଣୀର ପ୍ରଥମ ସମ୍ବଲପୁରୀ ଗୀତ ଗାଇବା ଲୋକ। ତାପରେ ତାଙ୍କର ଲିଖିତ ଗୀତ ଆର୍ ସ୍ୱର ସଂଯୋଜିତ ଗୀତ ଝୁମ୍ ଝୁମ୍ ବାଜେ ମୋର୍ ଝୁମକାର ପହଁରି 1964 ମସିହାରେ ସାଧନା ଚଳଚ୍ଚିତ୍ରରେ ଶରତ ପୂଜାରୀ ନେଇଥିଲେ। ସେଟା ବି ଓଡ଼ିଆ ଚଳଚ୍ଚିତ୍ରରେ ପହଲା ସମ୍ବଲପୁରୀ ଗୀତ। ଏହିପରି ଭାବରେ ସେ ସମ୍ବଲପୁରୀ ଲୋକ ସଙ୍ଗୀତର ସାଧନା ଦିଗରେ ତାଙ୍କର ଅନେକ ସମୟ ବ୍ୟତୀତ କରିଥିଲେ। ଆଉ ବରଗଡ଼ ଧନୁଯାତ୍ରା ସାଙ୍ଗେ ବି ସେ ଘନିଷ୍ଠ ଭାବରେ ସମ୍ପୃକ୍ତ ଥିଲେ, ଧନୁଯାତ୍ରା କମିଟିର ସଭାପତି ଥିଲେ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ତାଙ୍କର ଆଇନ ବ୍ୟବସାୟରେ ଟିକେ ବେଶୀ ମାନେ ବ୍ୟସ୍ତ ରହିଲେ, ସେତେବେଳେ ସଙ୍ଗୀତ ଦିଗରୁ ଟିକେ ଦୂରେଇ ଗଲେ। ସେଥିଲାଗି ସଙ୍ଗୀତ ଜଗତର ଅନେକ ବ୍ୟକ୍ତି ତାଙ୍କୁ ଜାଣି ନାଇଁ ପାରିଲେ।
ମୋଟାମୋଟି ଭାବେ କହିବାକେ ଗଲେ ରାଜ୍ୟ ଆଉ ରାଷ୍ଟ୍ରୀୟ ସ୍ତରର ସମ୍ବଲପୁରୀ ଲୋକ ସଙ୍ଗୀତର ପରିଚୟ ସୃଷ୍ଟି କରବାର ଥି ସ୍ୱର୍ଗତ ଗୁଣନିଧି ଦାସ ଆଗୁଆ ଭୂମିକା ନେଇଥିଲେ। 2008 ମସିହାନ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସମ୍ବଲପୁରୀ ଲୋକ ସଙ୍ଗୀତ ଲାଗି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିଲେ। ତାଙ୍କର ଲେଖଲା ଗୀତ ଝୁମଝୁମ ବାଜେ ଝୁମକା ପଏଁରି ଆର୍ କିଏ ଗୋ କାନ୍ଦୁଛ ଘୁର ବନେ ର ସୁର ଆକାଶବାଣୀ ସମ୍ବଲପୁରର କୃଷି ସଂସାର କାର୍ଯ୍ୟକ୍ରମନୁ ସିଗ୍ନେଚର ଟ୍ୟୁନ୍ ହିସାବରେ ଦୀର୍ଘ 50 ବର୍ଷ ହେଲା ବାଜି ଆସୁଛେ। କଟକ ଆକାଶବାଣୀ କେନ୍ଦ୍ରନୁ ପହେଲା ସମ୍ବଲପୁରୀ ଗୀତ ଗାଁ ତରା ସାଣ୍ଡୁଲି ଥି ବୁନିଥିଲି ଧାନ ନନି ନିଜେ ଗାଇଥିଲେ। ଆର୍ ସ୍ୱର୍ଗତ ଗୁଣନିଧି ଦାସ ବହୁତଟେ ସମ୍ବଲପୁରୀ ଲୋକଗୀତ ରଚନା କରିଛନ୍ ଆର୍ ସେଟାକେ ଗୀତ ଆକାରେ ଲୋକର ନଜରକେ ଆନବାର୍ ଲାଗି ସମ୍ବଲପୁରୀ ମହକ ଆଲବମ୍କେ ମୁଇଁ ପରିଚାଳନା କରିଛେଁ। ଆର୍ ଫୁଟଲାରେ କୁରେ ଫୁଲ ଆଉ ଉଡ଼ିଗଲେ ଶୁଆଶାରୀ ଗୀତ ବି ଗାଇଛେଁ। ମୋର୍ ବହୁତ ବହୁତ ସୌଭାଗ୍ୟ ଯେ ତାଙ୍କର ଇ ସମ୍ବଲପୁରୀ ମହକ ଆଲବମ୍ର ଛୋଟ ଫୁଲ ଗଛଟେ ହେଇକିରି ତାଙ୍କର ମହକକେ ଚାରିକୁତି ମହକେଇ ଦେବାର ସୁଯୋଗ ପାଇଛେଁ।
ଗୋଟି ଘୁମୁରି ମହତିଆ, ଗୋଟି ଘୁମୁରି ମହତିଆ, ଘୁଦ ଗଲା ଆସିଲା ଦଶହରାରେ, ଘୁଦ ଗଲା ଆସିଲା ଦଶହରାରେ, କରମ ସାନିର ଗଛିଲା ଠିଆ, କରମ ସାନିର ଗଛିଲା ଠିଆ।